ଏତେ ବିଶାଳ ଜନସମୁଦ୍ର ଦେଖିକି ଆଉ କିଛି ଏମିତି ଡାଉଟ୍ ଲାଗୁନାହିଁ କି ଏଇଠି ନରେନ୍ଦ୍ର ମୋଦି ଆଉ ସରକାର ଗଠନ କରିପାରିବେନି। ଏଇଥର ନିହାତି ଏଇ 2024ରେ ନରେନ୍ଦ୍ର ମୋଦି ସରକାର ଆମ ଓଡ଼ିଶାରେ ସରକାର ଗଠନ କରୁଛନ୍ତି।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କିଭଳି ଲୋକଙ୍କ ଆଜି ଦେଖୁଛନ୍ତି, ଜନସମାଗମ ଦେଖୁଛନ୍ତି, ଲୋକଙ୍କ ମଧ୍ୟରେ ଉତ୍ସାହ କେତେ ଦେଖୁଛନ୍ତି?
ନିହାତି ବହୁତ ଉତ୍ସାହ ଆଉ ସମସ୍ତଙ୍କ ଜନସମର୍ଥନ ଅଛି। ଏଇ ସମର୍ଥନ ନେଇକି ଆମେ ଆଗକୁ ଆଉ ଚାଲିବା, ଆଉ ବଢ଼ିବା। ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାରେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀକୁ ସାମିଲ କରିବି।
ରାଜ୍ୟରେ 2024 ସାଧାରଣ ନିର୍ବାଚନରେ ଆଗାମୀ ଜୁନ୍ 1 ତାରିଖ ହେଉଛି ଶେଷ ପର୍ଯ୍ୟାୟ ମତଦାନ। ତେଣୁ ଶେଷ ପର୍ଯ୍ୟାୟ ମତଦାନ ପାଇଁ ସବୁ ଦଳର ଆଶାୟୀ ପ୍ରାର୍ଥୀମାନେ ନିଜର ନାମାଙ୍କନ ପତ୍ର ଦାଖଲ କରୁଥିବା ବେଳେ ଆଜି ମୟୂରଭଞ୍ଜ ବିଜେଡି ଲୋକସଭା ପ୍ରାର୍ଥୀ ସୁଦାମ ମାରାଣ୍ଡି ଏବଂ ତାଙ୍କ ଧର୍ମପତ୍ନୀ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ଭାବରେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ପରିପ୍ରେକ୍ଷୀରେ ହଜାର ହଜାର ବିଜେଡି ସମର୍ଥକ ଓ ଶୁଭେଚ୍ଛୁମାନଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରାରେ ବିଜେଡି କାର୍ଯ୍ୟାଳୟରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ। ଆଉ ଦଳୀୟ କର୍ମୀମାନେ ବିଜୁ ଜନତା ଦଳର ପତାକା ସହିତ ନିଜର ପ୍ରିୟ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀଙ୍କ ଫଟୋ ପ୍ଲାକାର୍ଡ ଧରି ବାରିପଦା ସହର ପରିକ୍ରମା କରିଥିବା ବେଳେ ବିଜେପି ଓ ଭଞ୍ଜସେନା ମଧ୍ୟ ସହର ପରିକ୍ରମା କରିଥିବା ଦେଖିବାକୁ ମିଳିଛି। ତେବେ ବିଜେଡି, ବିଜେପି ଓ ଭଞ୍ଜସେନାର କର୍ମୀମାନେ ପାରମ୍ପରିକ ବେଶଭୂଷା ପିନ୍ଧି ଆଦିବାସୀ ନୃତ୍ୟ, ବାଜା, ଢୋଲ, ମାଦଳ ଏବଂ ଡିଜେ ବଜାଇ ଚାଲି ଚାଲି ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେପଟେ ସୁସଜ୍ଜିତ ରଥରେ ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ଏବଂ ବାଙ୍ଗିରିପୋଷି ବିଧାୟକ ପ୍ରାର୍ଥିନୀ ରଞ୍ଜିତା ମାରାଣ୍ଡି ସହରବାସୀଙ୍କୁ ପ୍ରଣାମ ଓ ଶୁଭେଚ୍ଛା ଜଣାଇବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ।
ମୁଁ ତ ବହୁତ ଖୁସି ଅଛି। ପ୍ରଥମେ ତ ଆମ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କ ପ୍ରତି ଯେଉଁ ଲୋକଙ୍କର ଭଲ ପାଇବା, ସେଇଟା ହିଁ ପ୍ରମାଣ କରିଦେଉଛି ଆଜି ଯେଉଁ ଜନସମୁଦ୍ର ଅଛି।
କେତେ ଖୁସି ଲାଗୁଛି ଯେହେତୁ ଆପଣ ସ୍ୱାମୀଙ୍କ ସାଙ୍ଗରେ ଆସିକି ନମିନେସନ୍ ଦାଖଲ କରୁଛନ୍ତି ଏବଂ ଗୋଟେ ଗାଡ଼ିରେ ଦୁଇ ଜଣ ଥିଲେ?
ସ୍ୱାମୀଙ୍କ ସହିତ ନୁହେଁ, ଆମେ ଯାହା ହଉ ଦୁଇ ଜଣଙ୍କୁ ଦାୟିତ୍ୱ ଯେଉଁ ଦେଇଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଟାକୁ ତ ଆମକୁ ତ ତୁଲେଇବା। ଏବଂ ଆଜି ଯେଉଁ ଜନସମୁଦ୍ର, ସେଇଟା କେବଳ ଆମର ଭଲ ପାଇବା, ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଲୋକଙ୍କ ସମସ୍ତଙ୍କ ସମର୍ଥନ, ଯେଉଁ ଭଲ ପାଇବା ରହିଛି, ସେଇଟା ହିଁ ଆଜି ମୋ ବିଜୁ ପରିବାର ସମସ୍ତ ସଦସ୍ୟ ଭାଇ ଭଉଣୀମାନେ ଦେଖାଇ ଦେଇଛନ୍ତି।
କେତେ ଆଶା ରଖୁଛନ୍ତି? କେତେ ଆଶା ରଖିଛନ୍ତି ନିର୍ବାଚନରେ ଜନସମର୍ଥନ ମିଳିବ ବୋଲି ବାଙ୍ଗିରିପୋଷିରେ?
ଜନସମର୍ଥନ ନିହାତି ମିଳିବ, ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ସବୁ ଲୋକଙ୍କ ସହିତ ଅଛନ୍ତି। ଆମେ ସବୁ ତାଙ୍କର ବିକାଶମୂଳକ ସବୁ ବାର୍ତ୍ତାକୁ ନେଇକି ଗାଁକୁ ଯାଉଛୁ। ଗାଁ ଗଣ୍ଡାରେ ଆମମାନଙ୍କୁ ବହୁତ ସମର୍ଥନ ବି ମିଳୁଛି, ତେଣୁ ଆଗକୁ ମଧ୍ୟ ସମର୍ଥନ ମିଳିବ।
ନିର୍ବାଚନ ମଇଦାନରେ ସ୍ୱାମୀ ସ୍ତ୍ରୀ, କ'ଣ କହିବେ ତାକୁ ନେଇକି? ସ୍ୱାମୀ ଏମପି, ଆପଣ ଏମଏଲଏ କ୍ୟାଣ୍ଡିଡେଟ୍।
ନା, ସ୍ୱାମୀ ସ୍ତ୍ରୀ ଏଇଠି କିଛି ନାହିଁ। ଲୋକଙ୍କର ସେବା କରିବାକୁ ଆମେ ଆଗେଇ ଆସିଛୁ। ଆମ ମୟୂରଭଞ୍ଜବାସୀଙ୍କର, ଆମର ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ଯେତେ ସବୁ ଅଛନ୍ତି ଆମର ବିଜୁ ପରିବାର, ବିଜୁ ସଦସ୍ୟ, ସମସ୍ତଙ୍କର ସେବା କରିବାକୁ ଆମକୁ ଦାୟିତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। ତାକୁ ଆମେ ଠିକ୍ ସେ ନିଭେଇବା ବୋଲିକି ମୋର ଦୃଢ଼ ଆଶା।
ଆପଣଙ୍କର ନିଜସ୍ୱ ଭୋଟ ଅଛି ନା ଆପଣ ସ୍ୱାମୀଙ୍କ ବ୍ରାଣ୍ଡରେ ପାରିବେ ବୋଲି ଭାବୁଛନ୍ତି?
ଏଠି ସ୍ୱାମୀ ସ୍ତ୍ରୀଙ୍କ ବ୍ରାଣ୍ଡ ନୁହେଁ, ଏଇଟା କେବଳ ନବୀନ ବାବୁଙ୍କ ବ୍ରାଣ୍ଡ ଚାଲିଛି। ଓଡ଼ିଶା ସାରା ନବୀନ ବାବୁଙ୍କ ବ୍ରାଣ୍ଡ।
ଶିକ୍ଷୟିତ୍ରୀ ଜୀବନରୁ ରାଜନୀତିକ ଜୀବନ କେତେ, ମାନେ ୟାର କେତେ ଚ୍ୟାଲେଞ୍ଜ ଅଛି, କ'ଣ ଭାବୁଛନ୍ତି?
ଚ୍ୟାଲେଞ୍ଜ ତ ରହିବ, କିନ୍ତୁ ଆମେ ଯେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କର ସେବା କରିବୁ, ସେଇଟା ହେଉଛି ଖୁସି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ ନେଇକି, ବିକାଶମୂଳକ ଯୋଜନାକୁ ସବୁ ନେଇକି ଲୋକଙ୍କ ପାଖକୁ ଯିବୁ ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ଏତେ ପରିମାଣରେ ଭଲ ପାଉଛନ୍ତି, ଆଜି ତ ଯେଉଁ ଜନସମୁଦ୍ର ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ଅନ୍ୟପଟେ ବିଜେପି ଦଳ ତରଫରୁ ସାଂସଦ ପ୍ରାର୍ଥୀ ନବଚରଣ ମାଝୀ, ବାରିପଦା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରକାଶ ସରେନ, ଭଞ୍ଜସେନାର ସାଂସଦ ପ୍ରାର୍ଥୀ ବାଜୁନ ହାଁସଦା ଓ ମୁରୁଡ଼ା ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ଦାସ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲାରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହେବା ସୁନିଶ୍ଚିତ।
ଦେବୀ ଆଜି ଯେପରି ଭାବରେ ଅଭୂତପୂର୍ବ ସମର୍ଥନ ସେମାନେ ବିଜେଡ଼ି ଦଳ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି, ସେଥିପାଇଁ ଦଳ ତରଫରୁ, ବ୍ୟକ୍ତିଗତ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଦେବି ଏବଂ ତାଙ୍କର ଭଲ କାମନା କରୁଛି। ଆଗାମୀ ଦିନ ମୟୂରଭଞ୍ଜବାସୀଙ୍କର ଭଲ ମଙ୍ଗଳ ହେଉ, ତାଙ୍କ ପିଲାମାନେ, ଆମ ଭବିଷ୍ୟତ ବଂଶମାନେ ଭଲ ରୁହନ୍ତୁ, ଏ ସନ୍ଦେଶ ଦେବା ପାଇଁ ଚାହିଁବି।
ଜନସମୁଦ୍ର ପାଲଟିଛି ଆଜି।
ସେ ନବୀନ ବାବୁଙ୍କୁ ଭଲ ପାଇବା ପ୍ରମାଣ ହେଇଯାଇଛି। ଯେଉଁ ନବୀନ ପଟ୍ଟନାୟକ କୁହନ୍ତି ପ୍ରତ୍ୟେକଟି ଓଡ଼ିଆ ଭିତରେ ମୁଁ ଅଛି, ପ୍ରତ୍ୟେକଟି ଓଡ଼ିଆ ମୋ ପରିବାର, ସେଇଟା ଆଜି ପ୍ରମାଣ ହେଇଯାଇଛି।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।